ବନ୍ଧୁଗଣ, ଆଜି ଆମ୍ଭେ ଆପଣମାନଙ୍କୁ କିଛି ମହତ୍ୱପୂର୍ଣ୍ଣ ଘଟଣା ସମ୍ବନ୍ଧରେ କହିବାକୁ ଯାଉଅଛୁ। ଆପଣ ଏହାକୁ ନିଜ ଘରେ ପ୍ରୟୋଗ କରିପାରିବେ। ସାଧାରଣତଃ ସମସ୍ତେ ଚାହିଁଥାନ୍ତି ତାଙ୍କ ଘରର ବାତାବରଣ ସବୁବେଳେ ଶୁଦ୍ଧ ରହୁ ବୋଲି, ଏହା ସହିତ ତାଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ରହୁ ବୋଲି। ଆଜି ଆମ୍ଭେ ଆପଣମାନଙ୍କୁ କିଛି ଏଭଳି ଗଛମାନଙ୍କ ସମ୍ବନ୍ଧରେ କହିବାକୁ ଯାଉଅଛୁ, ଯାହାକୁ ଘରେ ଲଗାଇବା ଦ୍ୱାରା ପବନ ଶୁଦ୍ଧ ରହିଥାଏ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ପ୍ରାୟ ଲୋକ ଭଗବାନଙ୍କ ପୂଜା ପାଇଁ ଫୁଲ ଗଛ ଲଗାଇଥାନ୍ତି, କିନ୍ତୁ ଫୁଲ ଗଛ ସହିତ ଏଭଳି କିଛି ଗଛ ରହିଅଛି ଯାହାକୁ ଲଗାଇବା ବହୁତ ଶୁଭ ବୋଲି ମାନାଯାଇଅଛି। ଆସନ୍ତୁ ଜାଣିବା ବର୍ତ୍ତମାନ ସେହି ଗଛମାନଙ୍କ ସମ୍ବନ୍ଧରେ। ପ୍ରଥମରେ ବୃଷଙ୍ଗ ଗଛ। ବହୁତ ଲୋକେ ନିଜ ଘର ବୃଷଙ୍ଗ ଗଛ ଲଗାଇଥାନ୍ତି। ଏହାକୁ ଆପଣ ନିଜ ଘରେ ଲଗାଇବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ଏହା ସହିତ ଏହାର ପ୍ରୟୋଗ ଦ୍ୱାରା ଉଚ୍ଚ ରକ୍ତଚାପ, ଆଖି ଜନିତ ରୋଗ ମଧ୍ୟ ଦୂର ହୋଇଥାଏ। ଏଥି ନିମନ୍ତେ ଏହି ପତ୍ରକୁ ଆପଣମାନେ ନିଜ ଖାଇବାରେ ବ୍ୟବହାର କରିଥାନ୍ତି। ଦ୍ୱିତୀୟରେ ଆଲୋଭେରା ଗଛ। ଏହି ଗଛ ଆପଣଙ୍କ ଘରେ ଲଗାଇବା ଦ୍ୱାରା ଅମ୍ଳଜାନର ପରିମାଣ ବଢ଼ିଥାଏ। ଏହା ନକାରାତ୍ମକ ଉର୍ଜାକୁ ଘରୁ ବାହାର କରିଦେଇଥାଏ। ଏହି ଗଛ ଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ତୃତୀୟରେ ସ୍ପାଇଡର ଗଛ। ଏହି ଗଛ କମ୍ ଖରାରେ ମଧ୍ୟ ପବନକୁ ଶୁଦ୍ଧ କରିଥାଏ। ଏହି ଗଛ କାର୍ବନ ମନୋକ୍ସାଇଡକୁ ଶୁଦ୍ଧ କରି ଘରର ବାତାବରଣକୁ ଶୁଦ୍ଧ କରିଥାଏ। ଏହି ଉପକାରୀ ଗଛ ଗୁଡ଼ିକୁ ଆପଣ ନିଜ ଘରେ ଲଗାଇବା ଦ୍ୱାରା ଏହା ଆପଣଙ୍କ ଘରର ବାତାବରଣକୁ ଶୁଦ୍ଧ କରିଥାଏ ଏବଂ ଯଦି ଆପଣଙ୍କ ଘରର ବାତାବରଣ ଶୁଦ୍ଧ ରହିଥାଏ, ତେବେ ଆପଣଙ୍କ ଘରେ ଧନଧାନ୍ୟର ଅଭାବ ରହିନଥାଏ। ଏହା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ଆପଣ ଏହି ସବୁ ଗଛ ନିଜ ଘରେ ଲଗାନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ ଶୁଭ ପରିଣାମ ମିଳିବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।